ଯାହା ବି ଦୌଡ଼ି ଏଇଟାରେ କିନ୍ତୁ ଆମେ ପ୍ରଣାଳୀ କରିକି ଆମେ ଯଦି ଆକ୍ସିଡେଣ୍ଟ କେସ୍ ଲୋକକୁ ଆମେ କେମିତି ସ୍ଥାନାନ୍ତରିତ କରିପାରିବା। ଏଇଟା କ'ଣ ଆପଣ ଭାବୁଛନ୍ତି? ଭାବନ୍ତୁ ଆପଣ ଗାମଛା, ଏଇଟା ଗାମଛା ତ ପ୍ରତ୍ୟେକ ଘରେ ଗୋଟେ ଥିବ, ଅଛି ନା ନାଇଁ? ବାସ୍, ଏଇଟା ଏଇ ଉପରେ ଆମେ ଟିକେ ଆପଣଙ୍କୁ ଶିଖେଇବୁ, ଯୋଉଟାକି ଆପଣମାନେ ମଧ୍ୟ ନିଜେ କରିପାରିବେ। ଆଉ ଫାୟାର ଷ୍ଟେସନ ଆସିବ, ପୋଲିସ ଆସିବ, ଆମ୍ବୁଲାନ୍ସ ଆସିବ, ସେ ପୂର୍ବରୁ ଟିକେ ଅପେକ୍ଷା କରିବା ଦରକାର ନାହିଁ। ଏ ଦ୍ୱାରା ନିଜେ ନିଜେ ମଧ୍ୟ କରିପାରିବେ। ଆସନ୍ତୁ, ଆପଣ ଟିକେ ପାତଲା ଲୋକ, ନହେଲେ ଆପଣ ଟିକେ ପଛ। ଏଇଟା ଭାବନ୍ତୁ, ଏଇଟା ଗାମଛା, ଏଇଟା ହେଲା ଗାମଛା। ନାଇଁ, ଏଇଟା। ଆଚ୍ଛା, ଏ ସମୟରେ ତୁମେ କ'ଣ ପଲସ୍ତରା ଦେଖି ଜାଗା ଦେଖିବ। ଏଇଟାକୁ ଦେଖନ୍ତୁ, ଏସ୍ ଟାଇପ୍ର କରିଦେଲେ, ଏସ୍ ଟାଇପ୍ର କରିଦେଲେ କ'ଣ ହେଲା? ଆପଣ କେମିତି ଉଦ୍ଧାର କରିବା ସେଟା ଆପଣ ତ ଭାବନ୍ତୁ, ଆପଣ ସେଠି ପଡ଼ିଯାଇଛନ୍ତି, ଆପଣ ପଡ଼ନ୍ତୁ। ନହେଲେ ଏଇଠି ଶୁଣନ୍ତୁ, ଏଇଠି ଶୁଣନ୍ତୁ ଟିକେ, ପାୱାର ଟିକେ।
ଏଇଠି ତଳେ ସେ ଭଲ ହବ, ବେଶୀ ଲୋକ ଶୁଣିବେ, ବେଶୀ ଖରାପ ହେଇଯିବ।
ଆପଣ ଶୁଣନ୍ତୁ।
ହଁ, ବ୍ଲକର ସେ ଫାୟାର ଷ୍ଟେସନ।
ଆପଣ ଶୁଣନ୍ତୁ।
ଆଉ ଦେଖେ ନା।
ଭାବନ୍ତୁ, ଇଏ ହେଉଛନ୍ତି କାଜୁଆଲିଟି, ଏପରି ଅଚେତ ଅବସ୍ଥାରେ ପଡ଼ୁଛି। ଆମେ ତାକୁ କେମିତି ଉଦ୍ଧାର କରିବା, ବୁଝିପାରିଲେ? ଆପଣ ତାକୁ ଧରିକି, ଷ୍ଟ୍ରେଚର ନାହିଁ ଭାବ, ଷ୍ଟ୍ରେଚର ନାହିଁ, ଗାମଛା ଅଛି ତମ ପାଖରେ। ଗାମଛା ମଧ୍ୟ ତାକୁ ଆମେ ଗାମଛା ଦ୍ୱାରା ମଧ୍ୟ ଆପଣ କିଛି ଜାଗାକୁ ଆପଣ ସ୍ଥାନାନ୍ତରିତ କରିପାରିବେ। ଆପଣ ନେଇପାରିବେ ନା ନାହିଁ? ଏଇଟା କରିପାରିବେ ନା ନାହିଁ? ପ୍ରତ୍ୟେକ ଘରେ ଗାମଛା ଥିବ ନା ନାହିଁ? ଠିକ୍ ଅଛି। ଆଉ ଟିକେ ଶୁଣ, ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଡେମୋ। ସିଏ ଗଲା ଗାମଛାରେ, ଗାମଛାରେ ମଧ୍ୟ କରିପାରିବେ। ଦଉଡ଼ି ତ ଖର୍ଚ୍ଚ ଆପଣ କହୁଥିଲେ ଆଗରୁ, ଏ ଦଉଡ଼ି ସାହାଯ୍ୟରେ ମଧ୍ୟ ଆପଣ କରିପାରିବେ। ବେଶୀ କିଛି ନାହିଁ, ଷ୍ଟ୍ରେଚର ନଥିଲେ ମଧ୍ୟ ଆପଣ କରିପାରିବେ। ଯଦ୍ୱାରା ଘରେ ଚାଦର ବି ଥିବ, ଚାଦର ମଧ୍ୟ ଶୋଇ ଦେଇକି ମଧ୍ୟ ଦୁଇ ଚାରିଆଡ଼େ ନେଇପାରିବେ। ସେଟା ସମାନ କରୁଛନ୍ତି ନା, ସେ ଗଣ୍ଠିଟାକୁ ସମାନ କରୁଛନ୍ତି, ପୁରା ସମାନ ସମାନ କଲେ ଠିକ୍ ଅଛି। ସେଟାରେ ଆପଣ ଗାମଛାରେ ଦେଖିଲେ, ଏଇଟା ଦଉଡ଼ି ଖଣ୍ଡ, ଦଉଡ଼ିରେ ମଧ୍ୟ ଆପଣ କେମିତି କରିପାରିବେ। ଆପଣ ଶୁଣନ୍ତୁ। ଏ ବାବୁ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଆପଣ ଷ୍ଟ୍ରେଚର ସାହାଯ୍ୟରେ ମଧ୍ୟ ନେଇକରି ମଧ୍ୟ ଆପଣଙ୍କୁ କିଛି ଦୂର ମଧ୍ୟ ନେଇକି ତାକୁ ଆପଣ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପଠାଇ ପାରିବେ। ହେଲା, ଆଉ ଜଣେ କିଏ ବାବୁ ଯିବା? ତମେ ସେଠି ବସ, ଶୁଅନ, ବସ। ଗୋଟେ ଗୋଡ଼ ନାଇଁ, ଗୋଟେ ଗୋଡ଼ ଲମ୍ବା କର, ଗୋଟେ ଗୋଡ଼ କେମିତି ଆଣ୍ଠୁ ଲଗେଇବେ, ଆଉ ସେ ଗୋଡ଼ଟା ପାଖକୁ। ଇଏ ଯେଉଁ ଲୋକ କରି ସେ ଆଣ୍ଠୁଟା ମାଡ଼ ହେଇଯାଇଛି, ସେ ଚାଲିପାରୁନି। ଆଣିବା କେମିତି ତାକୁ? ଯେମିତି ତ ଆଣିବାକୁ ପଡ଼ିବ, ସିଫ୍ଟିଂ କରିବାକୁ ପଡ଼ିବ ନା ଚିକିତ୍ସା ପାଇଁ। ସେତେବେଳକୁ ସେ ପ୍ରଣାଳୀଟା ଟିକେ ଦେଖିଦେବି। ତମ ଗୋଡ଼ ଭାଙ୍ଗିଛି ଭାବ, ଗୋଡ଼ ଭାଙ୍ଗିଛି ଭାବ, ହେଲା। ଏଇ ୟାପରେ ହଁ। ଗୋଟେ ଗୋଡ଼ ସେ ଭାଙ୍ଗିଛି, ଯଦ୍ୱାରା କି ତାକୁ ଗୋଟେ ପେନ୍ ହେଉଛି, ସେ ଚାଲିପାରୁନି। ତେଣୁ ଆମେ ମଧ୍ୟ ଏଇ ଟାଇମ୍ରେ ମଧ୍ୟ ରେସ୍କ୍ୟୁ କରି ମଧ୍ୟ ପାରିବା, ବୁଝିପାରିଲେ? ନିଜେ କିଛି ପ୍ରଣାଳୀ ଆପଣମାନେ ଜାଣିଥାନ୍ତୁ, ଯେଉଁଟାକି ଆପଣ ଭାବନ୍ତୁ ଫାୟାର ସର୍ଭିସ୍ ଆସିପାରୁନି ତମର, କି ଅନ୍ୟ ଆଡ଼େ ଯାଇଛି, କି ଆମ୍ବୁଲାନ୍ସ ଆସିପାରୁନି, ଏଇ ସମୟରେ ତୁମେ ନିଜେ ନିଜେ କରିପାରିବ। ସେଥିପାଇଁ ଆମେ ଶିଖିବାର କାରଣ କରୁଛି, ଆମେ ସମୟ କାଢ଼ିକିରି ତ ତୁମମାନଙ୍କୁ ଶିଖାଉଛୁ କାହିଁକି? ତମେ ଆୱାରନେସ୍ ହୁଅ, ତମେ ସଚେତନତା।
ସବୁ କିଛି କରିପାରିବେ। ଆଉ ତମେ ଯୋଉ ପର୍ଯ୍ୟନ୍ତ ତମେ କିଛି ନ ଜାଣିଛ, ସବୁ ଜଣଙ୍କ ଉପରେ ନିର୍ଭର, ଯାହା ବାପା କରନ୍ତୁ ଯେ ଆପଣ ଆମେ ଦେଖିବାର ମୂଳ ତଥ୍ୟ ହେଉଛି ଯେ ଆପଣମାନେ କିଛି ଜାଣନ୍ତୁ, ଯେଉଁଟାକି ଆପଣମାନେ ନିଜେ ନିଜେ ଗୋଟେ ଫାୟାର ଫାଇଟର ଭାବନ୍ତୁ। ଆମେ ଫାୟାର ଫାଇଟର, ଆମେ ତାଲିମ ପ୍ରାପ୍ତ କରୁଛୁ, ଆମେ ଫାୟାର ଫାଇଟର। ଆପଣମାନେ ଜଣେ ଫାୟାର ଫାଇଟର, ଜଣେ ନିଜେ ବି ଆପଣ କରିପାରିବେ, କ'ଣ ବି କରି ନପାରିବେ। ସେଥିପାଇଁ ସରକାର ତରଫରୁ ଆପଣ କିଛି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଯେ ଲୋକମାନେ ଜାଣନ୍ତୁ ଏ କାର୍ଯ୍ୟ କଲେ କିଛି ଆପଣଙ୍କ ସମସ୍ତ ସେଭ୍ ହେଇପାରିବ। ଆପଣ ତ ଡକ୍ଟର ନାହାନ୍ତି, ଇଞ୍ଜେକ୍ସନ ଦେଇପାରିବେ, କିଛି ତ ଫାଷ୍ଟ ଏଡ୍ ତ କରିପାରିବେ ନା? ନା କରିପାରିବେନି? ସେତିକି ସାର୍ କୁହନ୍ତୁ, କରିପାରିବେ ବା? ସେତିକି ଆମେ ସେ ଉଦ୍ଦେଶ୍ୟ ନେଇକି ଆପଣଙ୍କୁ ଆୱାରନେସ୍ ପ୍ରୋଗ୍ରାମ ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଲୋକମାନେ ଜାଣ ଯେ କିଛି ନାହିଁ, ଛୋଟ ନିଆଁରୁ ଆପଣ ଦେଖେଇଲି, ଛୋଟ ନିଆଁ ମଧ୍ୟ ଆପଣ ଲିଭେଇ ପାରିବେ। ଫାୟାର ଷ୍ଟେସନ ଡାକିବା କିଛି ଆବଶ୍ୟକ ନାହିଁ। ସପୋଜ ଆପଣ ଗୋଟେ ଗାଡ଼ି ଅଛି, ଆମେ ଗୋଟେ ଆଡ଼େ ନିଆଁକୁ ଯାଇଛୁ, ସେ ଛୋଟ ନିଆଁଟା କ'ଣ ଆପଣ ଲିଭେଇ ଦେଇପାରିବେ ନା ନାହିଁ? ନା ସେ ଫାୟାର ଷ୍ଟେସନ ଆସିଲେ ଏକା ସେଟା ଲିଭେଇବୁ ଚପେଇବୁ, ବାଲି ପାଣି ପକେଇ ମଧ୍ୟ ଲିଭେଇ ପାରିବେ। ଯେତିକି ଆମ କଣ୍ଟ୍ରୋଲ ବାହାର ହେଲା, ଯେଉଁଟା ଆମେ କରିପାରୁନୁ, ତାର ନିୟରେଷ୍ଟ ଯୋଉ ଫାୟାର ଷ୍ଟେସନ ପାଖରେ ଆମେ ଡକା ହବ, ସେ ବାହାର କରିବେ। ଆମେ ସବୁବେଳେ ଆପଣମାନଙ୍କୁ ସହଯୋଗ କରିବା ପାଇଁ, ସେବା କରିବାରେ ଅଛୁ। ଆପଣ କେବେ ବି ମନେ ରଖନ୍ତୁନି ଯେ ଫାୟାର ଷ୍ଟେସନ ଯେ ଆମକୁ ସାହାଯ୍ୟ କରେ। ଆମେ ସବୁବେଳେ ସାହାଯ୍ୟ କରିବାକୁ ଏନି ଟାଇମ୍, ଏନି ମୋମେଣ୍ଟରେ ଆପଣ କଲ୍ କରନ୍ତୁ, ଆମ ଲୋକମାନେ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ବି ଅଛୁ।
ବୁହାଇକି ନେଇକି
ହଁ, ଏଇଟା ଦେଖନ୍ତୁ। ମନରେ ଆସୁନି ଆବଶ୍ୟକ କୌଣସି। ହଁ, ଟୁ ହ୍ୟାଣ୍ଡ ସିଟ୍। ଏ ଲୋକଟା କୌଣସି ପ୍ରକାର ସେ ଯାଇପାରୁନି, ଚାଲି ବି ପାରୁନି। ତାକୁ ମଧ୍ୟ ଆମେ କିଛି ଦୂର ବାଟକୁ ଆମେ ଫାଷ୍ଟ ଏଡ୍ ପଏଣ୍ଟ ପର୍ଯ୍ୟନ୍ତ ନେଇପାରିବା, ଯେଉଁଥିରେ କି ଆମେ ଏଇଟା ଦ୍ୱାରା ମଧ୍ୟ ଆପଣମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ଟିକେ ଆପଣଙ୍କୁ ଟିକେ ସଚେତନ ରହିବା ଦରକାର ଯେ ଏଇ ଟାଇପ୍ର ଆମେ କରିପାରିବା, କାହିଁକି ନ କରିପାରିବା? ବୁଝିପାରିଲେନି?